ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳର କେନ୍ଦୁମୁଣ୍ଡାରେ ଆରମ୍ଭ ହୋଇଛି ମାଘ ପର୍ବ। ଆଖପାଖ ଅଞ୍ଚଳର ମୁଣ୍ଡା ଆଦିବାସୀଙ୍କ ଦ୍ୱାରା ଏହି ପର୍ବ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ସବୁ ବର୍ଷ ଭଳି ଚଳିତ ବର୍ଷ ବି ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ପର୍ବ 3 ଦିନ ଧରି ଚାଲିବ। କେନ୍ଦୁମୁଣ୍ଡା ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରେ ଥିବା ନିଜ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ଏକାଠି ହେବା ସହ ଆଦିବାସୀ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତରେ ମଜିଯାଆନ୍ତି।
ଏଇଟା ଆମର ମାଘ ପରବ। ଆମର ମାଘ ସପ୍ତମୀରୁ ଆମର ନବମୀ ଦିନ ସରିବ। ଆମର ଏଇଟା ମାଘ ପରବ ବିଷୟରେ ଆମେ ଗୋଟେ ଫଙ୍କସନ୍ କରୁଛୁ ଆଜ୍ଞା।
ଏଇଟା ହେଉଛି ବହୁତ ଦିନର କଥା। ଏସବୁ ଆଦିବାସୀମାନଙ୍କର ମାଘ ସପ୍ତମୀରୁ ଆରମ୍ଭ ହୋଇ ମାଘ ମାସ ନବମୀରେ ୟାଙ୍କର ଶେଷ ହୁଏ। ଆଦିବାସୀ ପରମ୍ପରା ଏକ ନିଆରା ପରମ୍ପରା, ପୁରାତନ ଯୁଗରୁ ବି ଚାଲି ଆସିଛି। ସେମାନେ ଏହି ପର୍ବକୁ ମନେ ପକାଇବା ପାଇଁ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ମାଘ ମାସ ସପ୍ତମୀରେ ଏହି ପର୍ବ ଆରମ୍ଭ କରନ୍ତି।